ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ଡିପାର୍ଟମେଣ୍ଟର DW ସେକ୍ସନର ଶ୍ରୀଯୁକ୍ତ ରାମଚନ୍ଦ୍ର ରଘୁମଣ୍ଡଳ ସାର୍, ଆପଣଙ୍କୁ ପାଇ ଆମେ ଗର୍ବିତ ଏବଂ ଗୌରବାନ୍ୱିତ। ଆସନ ଅଳଙ୍କୃତ କରନ୍ତୁ ସାର୍। ସାର୍, ଆପଣଙ୍କୁ ପାଇ ଆମେ ଗର୍ବିତ ଏବଂ ଗୌରବାନ୍ୱିତ। ଏ ବର୍ଷ ବନ୍ଦାଣୀ ମହୋତ୍ସବରେ ଆପଣମାନଙ୍କର ଉପସ୍ଥିତି ଆମକୁ ଆହୁରି ଅଧିକ ସମ୍ଭାବନାର ସତତ ସୂର୍ଯ୍ୟମାନଙ୍କ ପାଇଁ ଯଥାର୍ଥ ପ୍ରେରଣା ହେଉଛନ୍ତି ମାନନୀୟ ସୁଶ୍ରୀ ନିବେଦିତା ବିଶ୍ୱାଳ। 21st century is the century talented personality, ଜଣେ ଦକ୍ଷ
ଆଶ୍ରମ ବିଦ୍ୟାଳୟ ବଡ଼ମସିଗାଁର 2025-26 ବାର୍ଷିକ ଉତ୍ସବର ଏହି ମଞ୍ଚରେ ଉପବିଷ୍ଟ ହୋଇଥିବା ସମସ୍ତ ଅତିଥିଗଣଙ୍କୁ ମୋର ଧନ୍ୟବାଦ। ପ୍ରଥମ
ସତୀର୍ଥ ଯୋଦ୍ଧା ଏ ଭବ୍ୟ ମନ୍ତ୍ରୀ ଗୁଡ଼ା ହେଚେନ୍ ଶ୍ରୀଯୁକ୍ତ ପ୍ରଶାନ୍ତ ଶତ ବନ୍ଦାଣୀ ମହୋତ୍ସବକୁ ସ୍ୱାଗତ। ଆମ ଗହଣରେ ସ୍ୱାଗତ ଅଛନ୍ତି ଶ୍ରୀଯୁକ୍ତ ଭେଙ୍କଟେଶ୍ୱର ହାଲୁଆ ସାର୍, HM କର୍ଚ। ସ୍ପର୍ଦ୍ଧିତ ଉଚ୍ଚାରଣ ଜଣେ ସଗର୍ବ ପରେ ପରେ ଆମ ଗହଣରେ।
ଖୁସିର କଥା ଯେ 74 ବର୍ଷର ଆଶ୍ରମ ବିଦ୍ୟାଳୟ ବଡ଼ ମସିଗାଁର ନବରଙ୍ଗପୁର ବ୍ଲକର ଆଜି ବାର୍ଷିକ ଉତ୍ସବ ଥିଲା। ସୁନ୍ଦର କାର୍ଯ୍ୟକ୍ରମ, ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ହେଇଥିଲା। ସରକାରଙ୍କର ଯେଉଁ ଯେଉଁ ସ୍କିମ୍ ଅଛି, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ସୁନ୍ଦର ନାଚ ଗୀତ ସହିତ ସାନ ସାନ ଭାଇମାନେ ଯେଉଁ ସୁନ୍ଦର ବଜାଉଛନ୍ତି, ନାଚୁଛନ୍ତି ଏବଂ ତାଙ୍କର କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କରୁଛନ୍ତି। ତାର ସହ ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଏବଂ ଯେଉଁ ଯେଉଁ ପ୍ରତିଯୋଗିତା ହେଉଛି, ସେଇଠି ମଧ୍ୟ ସେମାନେ ସୁନ୍ଦର ପ୍ରତିଯୋଗୀ ଭାବରେ ଯାଇକି ସେଇଠି ପୁରସ୍କୃତ ହେଉଛନ୍ତି। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ବଢ଼ିଆ ଥିଲା। ଭାଇମାନେ, ସାନ ସାନ କୁନି ଛାତ୍ରଛାତ୍ରୀମାନେ ବଢ଼ିଆ ପାଠ ପଢ଼ୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତଙ୍କୁ, ଏଠର ଯେ ପ୍ରଧାନ ଶିକ୍ଷୟିତ୍ରୀ ମମତା ଦିଦି ଆଉ ସମସ୍ତଙ୍କୁ ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିକରି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ବଡ଼ ମସିଙ୍ଗା ଆଶ୍ରମ ବିଦ୍ୟାଳୟରେ ସୁନ୍ଦର ଭାବରେ ମହୋତ୍ସବ ପାଳନ ହେଉଛି, ଯେଉଁଟା ବାର୍ଷିକ ମହୋତ୍ସବ। ଏଠି ସୁନ୍ଦର ଭାବରେ ଆୟୋଜନ କରାହେଇଛି ଆଉ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ଯୋଗ ଦେଇଛନ୍ତି। ତତ୍ସହିତ ମାନ୍ୟବର ବିଧାୟକ ନବରଙ୍ଗପୁର ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସହିତ ଅନେକ ବରେଣ୍ୟ ଅତିଥି ଯୋଗ ଦେଇଛନ୍ତି। ଆଉ ଏ ସୁନ୍ଦର ଭବ୍ୟ ଆୟୋଜନ କରିଥିବାରୁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ତ୍ରିପାଠୀ ମ୍ୟାଡ଼ାମ ଧନ୍ୟବାଦ ଦେବି। ତତ୍ସହିତ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ବି ଧନ୍ୟବାଦ ଦେବି।
ଆଶ୍ରମ ସ୍କୁଲରେ ଡାକିଥିଲେ ଆଉ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଖୁସି ହେଲୁ। MLA ଆସିଥିଲେ, ତାଙ୍କର ପ୍ରତିନିଧି ଆସିଥିଲେ ଆଉ ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ ଆଉ ପିଲାମାନଙ୍କର ତାଙ୍କର ବାପା ମା' ସମସ୍ତେ ଆସିଥିଲେ ଆଉ ବଡ଼ମୂଷି ଗାଁର ଲୋକ ବି ଆସିଥିଲେ। ଆଉ ସମସ୍ତେ ପିଲାମାନଙ୍କର ନାଚ ଗୀତ ଦେଖିଲୁ, ଖୁସି ହେଲୁ ଆଉ ବହୁତ ଖୁସି ଲାଗିଲା। ଏବେ ବି ପିଲାଠୁ ମାନେ ସମସ୍ତେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯାହା ଯେତିକି ସରକାରଙ୍କର ସୁବିଧା ଆସୁଛି ସବୁ ଆମର ପ୍ରଧାନ ଶିକ୍ଷୟିତ୍ରୀ ମାନେ ମମତା ତ୍ରିପାଠୀ ବାର୍ଷିକ ଉତ୍ସବରେ ସବୁ ତାଙ୍କର ସ୍କୁଲର ଯାହା ଯେତିକି ସବୁ ବିଷୟରେ କହିଲେ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ। ବଡ଼ମସି ଆଶ୍ରମ ବିଦ୍ୟାଳୟରେ ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଆଉ ସମସ୍ତେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ, ADW sir, madam ଏବଂ MP ପ୍ରତିନିଧି, ଆଉ MLA sir Shri Gourishankar Majhi ଉପସ୍ଥିତ ଥିଲେ। ତା ସହିତ ପ୍ରତ୍ୟେକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଉପସ୍ଥିତ ଥିଲେ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବି ଉପସ୍ଥିତ ଥିଲେ। ବହୁତ ବଢ଼ିଆ ଲାଗୁଛି କାର୍ଯ୍ୟକ୍ରମ। ପିଲାମାନେ ମଧ୍ୟ ଏ ବର୍ଷ ବହୁତ ମାନେ ଗତ ବର୍ଷ ଠାରୁ ମଧ୍ୟ ଏ ବର୍ଷ ବହୁତ ମାନେ ଉପଭୋଗ କରୁଛନ୍ତି ଏଇ ବାର୍ଷିକ ଉତ୍ସବ। ପିଲାମାନେ ବର୍ଷ ତମାମ ତ ପାଠ ପଢ଼ିଲେ, ମାନେ ବର୍ତ୍ତମାନ ଏଇ ବର୍ଷ ଯେଉଁ ପାଠପଢ଼ା ସରିଲା ପରେ ବର୍ଷ ଶେଷରେ ଯେଉଁ ବର୍ଷ ବନ୍ଦାଣୀ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ବହୁତ ମାନେ ଖୁସିରେ ଏ ଯେଉଁ ବାର୍ଷିକ ଉତ୍ସବଟାକୁ ସେମାନେ ଉପଭୋଗ କରୁଛନ୍ତି।
ଆଶ୍ରମ ବିଦ୍ୟାଳୟ ତାର ଚତୁର୍ଥ ବାର୍ଷିକ ମହୋତ୍ସବ ପାଳନ କରୁଛି, ଯାହାକି ପିଲାମାନଙ୍କର ବର୍ଷ ସାରାର ଗୋଟିଏ ଅଭିପ୍ରାୟ ରହିଥାଏ ଯେ ସେମାନେ ବାର୍ଷିକ ଉତ୍ସବରେ ଅତି ଆନନ୍ଦର ସହିତ ବାର୍ଷିକ ଉତ୍ସବ ମନାଇବେ। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନର DW ଯିଏ ଅଛନ୍ତି ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର ସାର୍, ଯିଏକି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ବାର୍ଷିକ ଉତ୍ସବକୁ ଅତି ମାତ୍ରାରେ ସେ ବିସ୍ତାରିତ କରି ପିଲାମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ପିଲାମାନଙ୍କ ସହିତ ପ୍ରତ୍ୟେକ ସମୟରେ ସେ 2-3 ଘଣ୍ଟା ସମୟ ବିତାନ୍ତି, ସେମାନଙ୍କ ଅଭାବ ଅସୁବିଧା ବୁଝନ୍ତି ଏବଂ ସେ ପିଲାମାନଙ୍କ ପ୍ରତି ସବୁବେଳେ ଏଇ ଯେଉଁ ସଦିଚ୍ଛା ରଖିଛନ୍ତି, ତାହାକୁ ଆମ ସମସ୍ତ ଶିକ୍ଷକ ସମାଜ ଭୁରି ଭୁରି ପ୍ରଶଂସା କରିବା ସହ ସାର୍ଙ୍କର ପଦକ୍ଷେପକୁ ଆମେ ସ୍ୱାଗତ ମନେ କରୁଛୁ। ଆଜି ଆମର ଏଇ ବାର୍ଷିକ ମହୋତ୍ସବରେ ସାଂସଦଙ୍କ ପ୍ରତିନିଧି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଠିକ୍ ସେଭଳି ନବରଙ୍ଗପୁରର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ, ସେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମ ବିଭାଗର ପୁରୋଧା ଯିଏ ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର ସାର୍, ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେବା ସଙ୍ଗେ ସଙ୍ଗେ ଆମ ବ୍ଲକ ତଥା ଆଖପାଖ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀବୃନ୍ଦ ଏକାଠି ରୁଣ୍ଡ ହୋଇ ଏହି ବାର୍ଷିକ ମହୋତ୍ସବକୁ ଅତି ଆନନ୍ଦର ସହ ପାଳନ କରିଥିଲେ।
ତ ଆଜି ଆଶ୍ରମ ବିଦ୍ୟାଳୟ ବଡ଼ମସିଗାଁ ତାର ଦଶମ ବାର୍ଷିକ ଉତ୍ସବ ପାଳନ କରିଛି। ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଏବଂ ବରେଣ୍ୟ ଅତିଥି ଭାବରେ ସାଂସଦ ପ୍ରତିନିଧି ଶ୍ରୀ ଜ୍ୟୋତିରଞ୍ଜନ କଂସ ମହୋଦୟ ଯୋଗ ଦେଇଥିଲେ। ତତ୍ସହିତ ବିଧାୟକ ପ୍ରତିନିଧି ଶ୍ରୀ ଦେବଦାସ ମହାଙ୍କୁଡ଼ ଯୋଗ ଦେଇଥିଲେ ଏବଂ ଆମ ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ଆମ DWO Shri Palka Rabindra ମହୋଦୟ, ADW Shri Bharat Chandra Sahu sir, ADW Sushri Nivedita madam ଏବଂ ତତ୍ସହିତ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ ଆଖପାଖରୁ ଆସିଥିବା ଅନ୍ୟାନ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ। ଆଜିର ବାର୍ଷିକ ଉତ୍ସବଟି ବୋଧହୁଏ ଆମ ବିଦ୍ୟାଳୟର ଏକ ସୁନ୍ଦର ଏବଂ ଅଭିନବ ପ୍ରୟାସର ଏକ ଉଦାହରଣ ଏବଂ ଆଜି ସମସ୍ତ ଅତିଥି ଯେହେତୁ ଆମ ବିଦ୍ୟାଳୟରେ ଯୋଗ ଦେଇଥିଲେ, କାର୍ଯ୍ୟକ୍ରମଟି ଅତି ସଫଳ ଭାବରେ ପାଳନ କରାଯାଇଛି। ପିଲାମାନେ ଅତି ଖୁସିରେ ଏହି ଉତ୍ସବଟିକୁ ପାଳନ କରିବାରେ ଲାଗିଛନ୍ତି। ତ ଆଜି ଆମର 10ଟି କୃତି ଛାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଜଗନ୍ନାଥ ମାଝୀ, ସବିତା ବାଣୁଆ, ନିରୁପତି ଗୁମୁଡ଼ିଆ, ଏଇଭଳି 10ଟି ପିଲାଙ୍କୁ ଆମର ବିଦ୍ୟାଳୟରେ ପୁରସ୍କୃତ, ବେଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ହିଁ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା।
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।